ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରି ପଡ଼ିଥିଲୁ ମାର୍କେଟ। ଚାଲ, ବାଟରେ ଯାଉ ଯାଉ ଦେଖିଲି ଦୁର୍ଗା ମାଙ୍କ ପୂଜା ଚାଲିଛି, ତାଙ୍କୁ ଟିକେ ଜୁହାର କରିଦେଲି। ତାପରେ ପହଞ୍ଚିଥିଲି ମୋ ପିଉସୀ ଆଉ ମୋର ଧାନସରା ହାଟରେ କିଣିବା ପାଇଁ ଫଳ, କାରଣ କାଲି ସୁଦଶା ବ୍ରତ ଅଛି ତ ସେଇଥିପାଇଁ। ଏଟା ମାଡ଼ିସ ମାଡ଼ିସ ମାଡ଼ିସ, ଏଟା ଖସିଗଲା, ଖସିଗଲା, ଖସିଗଲା। ଫଳ ଦାମ ଆଉ ଖସିଗଲା। ଆଉ ମାର୍କେଟରେ କୋଉ ଗୋଟେ ବି ଫଳ 200 ଟଙ୍କା କିଲୋରୁ କମ ନାହିଁ। ବାବାଲ, ରେଟ୍ ଶୁଣି ମୁଣ୍ଡରେ ହାତ ଦେଇଦେଲେ। ଏଗୁଡ଼ା ଫଳ ନା ସୁନା ରୂପା? ତାପରେ ଫଳକୁ ଭଲ ଭାବରେ ବାଛିକି ଡଲାର ଦେଇଦେଲୁ। ସେତେବେଳେ ପୁଣି ପରିବା ବାଲାକୁ ଦଉଛି, ସେ ନଉନାହିଁ ଆଉ ହାତ ବଥା କରିଗଲାନି। ଏମିତି ଫଳ କୋଉ ବ୍ରହ୍ମାଣ୍ଡରେ ଦେଖିନଥିବେ। ଆଉ ଏ ଫଳର ନାଁ କଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ଆସି ପହଞ୍ଚି ଯାଇଥିଲୁ ପରିବା ହାଟ ଆଡେ। ପରିବା ହାଟରେ ବି ଏମିତି ଭିଡ, କୋଉ ଯାତ୍ରାରେ ବି ଏମିତି ଲୋକ ନଥିବେ। ଆଉ ଏଠି ଏମିତି ଗାଡି ଗୁଡା ରଖିଛନ୍ତି ଯେମିତି ଗାଡି ସୋରୁମ ଅଛି। ଆଉ ଆମ ଘର ଲୋକ କୁହନ୍ତି ମୁଁ କୁଆଡେ ଗପୁଛି, ଗପୁଥିବି ଗପୁଥିବି ଯେ ଗପୁଥିବି। ସତରେ ମୁଁ କଣ ଗପୁରୀ? ଆକ୍ଚୁଆଲି ମୁଁ ଏତେ ଯୋଉ ଗପେ, ମୋ ଓପିନିଅନଟା ସବୁଠୁ ଆଗରେ ରଖେ, କିନ୍ତୁ ଜାଣିନି କାହିଁକି କେଜାଣି ମୋରି କଥାଟା ସବୁଠୁ ପଛରେ। ଏଇ ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ସବୁ ପରେ ବି ପରିବା ଧରିକି ଘରକୁ ଆସିବୁ ନା ଆସିବୁନି? ପରିବା ଯଦି ନ ଖାଇବି, କଣ ଆଳୁଟା ଖାଇବି? ଏମିତିରେ ବି ଆଳୁ ଖାଇଲେ ଡାଇବେଟିସ୍ ହେଇଯିବ। ତାପରେ ମାର୍କେଟ କରିସାରି ଘର ଆସି ପହଞ୍ଚି ଯାଇଥିଲି। ଘରେ ପହଞ୍ଚୁ ପହଞ୍ଚୁ ମୋ ଭାଇ ତାର ଚିକେନ କଷୁଛି। ଆଉ ଏତିକି ସବୁ ଜିନିଷ ଆସିଛି। ଆଉ ସବୁ ଜିନିଷକୁ ଫ୍ରିଜରେ ଭଲ ଭାବରେ ରଖିଦେଲି। ଆଜି ପାଇଁ ମୋ ବ୍ଲଗଟି ଏଇଠି ଏଣ୍ଡ କରୁଛି। ଦେଖା ହବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍ ନିଶ୍ଚୟ କରିଦେବେ।